ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳ ଟାଇମ୍ ହେଇଛି, 6ଟା ହେଇନି। ମୁଁ ସବୁ କାମ ସାରି ଗାଧୋଇ ସାରିଲିଣି ଆଉ ବାବା ବି ସ୍କୁଲ ପାଇଁ ରେଡ଼ି ହେଇସାରିଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ବାବାର ଆଜି ଯେହେତୁ ସଟରଡେ ଅଛି, ତ ବାବା କେମିତି କ'ଣ ବେଶ ଡ୍ରେସ୍ ପିନ୍ଧିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟୁ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାରଣ ମୋର ଯେଉଁ ଯେଉଁ ବି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିପାରିବ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଯେଉଁମାନେ କି ଏତେ ସାରା ବ୍ୟସ୍ତବହୁଳ ଜୀବନ ଭିତରୁ ଟାଇମ୍ ବାହାର କରି ମୋ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି ଆଉ ବାବାକୁ ଦେଖେଇବି। ତାପରେ ବାବା ଗାଡ଼ି ଆସିବ, ସେ ସ୍କୁଲ ଯିବ। ତ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ ବାବାକୁ। ବାବାର ଆଜି ଯେହେତୁ ସଟରଡେ ଅଛି, ତ ବାବା ହ୍ୱାଇଟ୍ କଲର୍ର ହିଁ ପିନ୍ଧିଛି। ତ ବାବାର ସ୍କୁଲ ୟୁନିଫର୍ମଟା ଏମିତିକା, ଆଉ ଅଲଗା ଦିନରେ ବ୍ଲାକ୍ ପ୍ୟାଣ୍ଟ ରହିବ ଆଉ ରେଡ଼୍ ସକ୍ସ, ବ୍ଲାକ୍ ବୁଟ୍ ରହିବ। ତ ବାବାର ଏଇଟା ୟୁନିଫର୍ମ। ତ ବାବା ହେରିକା ଯାଇ ଛିଡ଼ା ହେଇଛନ୍ତି ଛକ ପାଖରେ। ଏବେ ତାଙ୍କ ଗାଡ଼ି ଆସିବ। ଆଉ ବାବା ଆଉ ଝିଅ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ତା ବଡ଼ ବୋଉ ନେଇକିନା ତାଙ୍କୁ ଛିଡ଼ା କରିଛି। ତ ତାଙ୍କ ଗାଡ଼ି ଆସିଗଲା ଅଲରେଡ଼ି ଆଉ ବାବା ପଳେଇବ ଏବେ। ତ ଗାଡ଼ିଟା ରାଇଟ୍ 6ଟାରେ ହିଁ ଆସୁଛି, ଆମ ଘର ସିଧାରେ ପାସ୍ କରୁଛି। ଯେହେତୁ ମୁଁ ଘର ଭିତରେ ଥିଲି, ତ ଗ୍ରିଲ୍ରେ ହିଁ ମୁଁ ଭିଡ଼ିଓ ବନେଇଛି, ତ ସରି। ଆଉ ଦେଖିପାରୁଥିବେ, ବାବା ଏଠି ଗାଡ଼ିରେ ବସିଗଲା। ତ ବାବା ଆସିବ 11ଟା ବେଳକୁ। ତ ଚାଲନ୍ତୁ, ବାବା ଏବେ ଠାକୁର ପୂଜା କରିଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଯିବି। ତ ଚାଚା, ଏ ଚାଚା, ଆଚ୍ଛା ଆଚ୍ଛା, ଚାଚା ଚାଚା କାଇଁ? ଏଇ ତ ଚାଚା, ଏଇ ତ ଚାଚା। ଗଲା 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 ଗଲା। କେଠି ଯିବୁ? ଯା ଯା କତିକି ଖସିରିକି ଯା ଯା। ଯା ଯା, ଚାଲି ଚାଲି ଯା, ଚାଲି ଯା। ଚାଲିକି ଯା, ଠିଆ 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 ଠିଆ, ଏକ ଠିଆ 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 ହୋ। ବାବା, ଇସ୍, ଠିଆ ହେଇ ପଡ଼ିଲା। ଆଉ ଘୁରୁଛି। ଚଚକୁ ବାବା ତ ସ୍କୁଲ ପଳେଇଲା, ଠାକୁର ପୂଜା କଲି। ତାପରେ ଚଚକୁ ବି ଖୁଏଇକି ତାକୁ ରେଡ଼ି କରିଦେଲି, ତ ଖେଳୁଛି। ଆଉ ରୋଷେଇ ଅଲରେଡ଼ି ମୋର ସରିଗଲାଣି। ଭାତ କରିଦେଇଛି, ଡାଲି, ମସୁର ଡାଲି କରିଛି ଆଉ ଘାଣ୍ଟ କରିଛି, ପୋଇ, ବୋଇତାଳୁ, ବୁଟ ଡାଲି, ଜହ୍ନି ସବୁ ପକେଇକି। ଆଉ ଖାଲି କଲରା ଆଳୁ ରାଇତାଟା ବସେଇଛି। ତ ମସଲା ଦେବି, ସୋରିଷ ମସଲା ତା ଦେହରେ। କରୁଥିବେ, ଭଜା ବସେଇଛି। ଇଏ ଟିକେ ହେଇ ଆସିଲେ ତା ଦେହରେ ସୋରିଷ ମସଲାଟା ଦେଇଦେବି। ଆଉ ମୋ ଛୋଟ କରେଇ ଦେଖ, ନାହିଁ ବଡ଼ କରେଇ। କାଲିଠୁ ବୋଉ ବଡ଼ କରେଇ କାଢ଼ି ଦେଇଛନ୍ତି, ତ ବଡ଼ କରେଇରେ ରୋଷେଇ ହେଉଛି ଆଉ ଟିକି କରେଇଟାରେ ରୋଷେଇ ଆଉ ମୁଁ କରୁନି। ତ କଲରା ଆଳୁ ପୁରା ହେଇ ଆସିଲେ ମସଲାଟାକୁ ତା ଦେହରେ ଦେଇଦେଲେ ବଢ଼ିଆ ଲାଗିବ। ହେଇଗଲାଣି, ଏବେ ୟା ଦେହରେ ଦେଇଦେବା ମସଲା। ମସଲା ଦେଇଦେବା, ପୁରା ଭଲସେ ଗୋଳେଇ ଦେବା। ହେଇଗଲା କଲରା ଭଜା, ଦେଖ କେତେ ସୁନ୍ଦର। ତ ଖାଲି କଲରା ଆକ୍ଚୁଆଲି ପିତା ଲାଗେ, ଆମର କେହି ଖାଇବାକୁ ଭଲ ପାଆନ୍ତିନି। ତ ମୁଁ ଏମିତି ସୋରିଷ ମସଲା ଦେଇ ଭାଜିଦେଲେ ସମସ୍ତେ ହିଁ ଖାଇଦିଅନ୍ତି। ତ ଚାଲନ୍ତୁ ଆମ୍ବ କାଟିବା। ରୋଷେଇ ତ ସରିଗଲା, ଏବେ ଆମ୍ବ କାଟିକି ରଖିଦେବା। ତ ତାପରେ ଚଚ ଲକି ବାବା ବି ଉଠି ସାରିଲାଣି, ତ ଏବେ ଆମ୍ବ କାଟିଦେବା।
ଏତିକି କାଟିଦେଲି। କ'ଣ ଲାଇନ୍ ପଲେଇଲା, ଲାଇନ୍ ପଲେଇଲା। ପୁଅ କାଇଁ? ପୁଅ, ପୁଅ, ପୁଅ କାଇଁ? ଇଆଡ଼େ ପେଡ଼ାଟେ ଦିଅ, ଦିଅ। ଭାତ ଖାଇବ ଏখানে ଲକି ବାବା। କାଇ କାଇ ପେଡ଼ା ଖାଇ, ପେଦା ଖାଇ, ତୁ ପେଦା ଖାଇ। ଲକି ଖାଇବ ପେଦା। ତା ବୋଉ, ତା ଦିଦି ଆଣିକି ତାକୁ ପେଦା ଦେଲା ଖାଇତେ। କିଛ ବୋଉ, ବୋଉ ଗାଁ ଆଡ଼ିକି ପଳେଇଥିବ। ଶୋଇଯାଇଛି କି ଦେଖନି? ତାହେଲେ ଗାଁ ଆଡ଼ିକି ବୋଉ ଯାଇଥିବ। ଦେଖ ଦେଖ ବାବା ଏଠି। ଇଏ କ'ଣ କରୁଛ ତମେ? ସିଛି କରିଦଉଛ ଖାଲି ପ୍ୟାଣ୍ଟର। ଏତେ ବଦମାସି, ଛୁଚୁ କରିଦଉଛ ବାବା ନା କିଛ ପୁତୁ କରିଦେଇଛ। ଘୁଞ୍ଚିଆ ଛୁନିକି ଏଇଠି ବଛ। ଏଇଠି ପୁତୁ ବାବାଟା। ଆମ୍ବ ଖାଇତେ ଲକି ବହୁତ ଭଲ ପାଉଛି, ବହୁତ ଭଲ ପାଉଛି ଲକି। ତ ଲକିକୁ ଟିକେ ଆମ୍ବ ଦେଇଦେବା। ତ ଲକି ବାବା ଖାଇସାରିକି କେମିତି ହେଉଛନ୍ତି ଦେଖନ୍ତୁ। ମୁଁ ତାଙ୍କୁ ଖୋଇ ଦେଇ ଛାଡ଼ି ଦେଇ ଗଲି କ୍ଷୀର ହାଣ୍ଡିଟା ମାଜିବା ପାଇଁ। ତ ଆସିଲା ବେଳକୁ ସେ ଦାଣ୍ଡରେ ବସିଛନ୍ତି, ବସିକି ଗୋଟେ ବାଡ଼ି ଧରିକିନା ଖେଳୁଛନ୍ତି। ତ ସେ ଏକା ଏକା ଖେଳିବାକୁ ବହୁତ ହି ଭଲ ପାଉଛନ୍ତି, ତ ସେଥିପାଇଁ ସେ ଏକା ଖେଳୁଛନ୍ତି ବସିକି। ତ ଏବେ ବୋଉ ଜଷ୍ଟ ଶାଗ ଆଣିବାକୁ ପଳେଇଥିଲେ, କାରଣ ବାବା କେଉଁଠି ଶାଗ ଖାଇବେ ବୋଲି କହିଲା। ତ ବୋଉ ଯାଇଥିଲେ ଶାଗ ଆଣିବା ପାଇଁ। ଆମେ ଶାଗ ବାଛି ଦେଉ ଟିକେ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା। ତ ବୋଉ ନେଇକି ଆସୁଛନ୍ତି ସୁନସୁନିଆ ଶାଗ। ଦେଖୁଥିବେ, ଭୋକ ଜୋରସେ ହେଲାଣି, ପୁଣି ବୋଉ ଆଣି ଶାଗ ପହଞ୍ଚେଇ ଦେଲେ। ତ ଆମେ ଟିକେ ଶାଗ ବାଛି ଦେଉ। ଗରମ ଗରମ ଶାଗ ଖଡ଼ରା ବୋଉ ଭାଜିବେ ଆଉ ଆମେ ଭାତ ଖାଇବା। ତ ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଏବେ ଶାଗଟା ଜଲ୍ଦି ବାଛି ଦିଏ। ସମସ୍ତେ ଖାଇସାରିଲେଣି, ପିଲାମାନେ ଶୋଇଛନ୍ତି। ବର୍ଷା ପୁରା ଜୋରସେ ଉଠିଲାଣି, ଏବେ କରେଣ୍ଟ ବି ପଳେଇ ଯାଇପାରେ। ତ ମୁଁ ଏବେ ତକିଆ ଖୋଳ ବନାଏ। ଆକ୍ଚୁଆଲି ମୋର ତକିଆ ଖୋଳ ଅଛି, କିନ୍ତୁ ଟିକେ ଛୋଟ ହେଉଛି। ଆଉ ମୋ ପାଖରେ ଗୋଟେ ବେଡ଼ସିଟ୍ ବି ଅଛି, ପୁରା ଭଲ ବେଡ଼ସିଟ୍, ପୁରା ବହୁତ ସୁନ୍ଦର ବେଡ଼ସିଟ୍, କିନ୍ତୁ ଛୋଟ ହେଉଛି ମୋ ଗଦିକି। ତ ମୁଁ ଭାବିଛି କି ଏଇ ବେଡ଼ସିଟ୍ରେ ମୁଁ ତକିଆ ଖୋଳ ବନେଇବି। ତ ଚାଲନ୍ତୁ, ଏଇ ବେଡ଼ସିଟ୍ରେ ମୁଁ ତକିଆ ଖୋଳ କାଟିଦିଏ, ତାପରେ ମାନେ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, କାଟିଦେଉଛି। ତକିଆ ପକେଇକିନା ମୁଁ ଏମିତି କାଟିଦେଲି। ତ ୟାକୁ ତାପରେ ମୁଁ ଏମିତି ସିଲେଇ ମାରିଦେବି। ତ ଦେଖାଉଛି। ତ ଯେମିତି ଦେଖିଲେ, ତକିଆ ଖୋଳ ମୁଁ ବନେଇ ଦେଇଛି ଅଲରେଡ଼ି। ଆଉ ଏବେ ଆପଣଙ୍କୁ ଦେଖେଇବି ପୁରେଇକି କେମିତିକା ହେଇଛି। ଦେଖିବା କେମିତି ହେଇଛି, କ'ଣ ହେଇଛି।
ଖୋଳ ବନିକି ରେଡ଼ି, ଦେଖିପାରୁଥିବେ। ତ ଏଇଟା ହେଉଛି ମୋ ତକିଆ ଖୋଳ। ତ କେମିତି ହେଇଛି କମେଣ୍ଟ କରିକି କହିବେ। ଯଦି ଆପଣଙ୍କର ବି ଏମିତି ବେଡ଼ସିଟ୍ ଅଛି କି ଲୁଗା ବି ଭଲ ସୂତା ଲୁଗା ଟାଇପ୍ର ବି ଅଛି, ତ ଆପଣ ଏମିତି ଘରେ ବସି ସୁନ୍ଦର ତକିଆ ଖୋଳ ବନେଇ ପାରିବେ। ତ ଯଦି ଆଜି ପାଇଁ ଭିଡ଼ିଓଟି ଏତିକି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ମୋର ଯେଉଁ ଭିଡ଼ିଓ ଆସେ ଆପଣଙ୍କ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି।